ଦୁଇଦିନିଆ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କିଛି ସମୟ ମଧ୍ୟରେ ବହୁ ପ୍ରତୀକ୍ଷିତ ଗୋପନାଥପୁର ରେଳ ନୀଳଗିରି ଷ୍ଟେସନ ଲୋକାର୍ପଣ କରିବେ ରେଳମନ୍ତ୍ରୀ। ଏଥିସହ ନୀଳଗିରି ଷ୍ଟେସନରୁ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରତିଦିନ ବାଲେଶ୍ୱରରୁ ନୀଳଗିରିକୁ 3ଟି ଟ୍ରେନ୍ ଚଳାଚଳ କରିବ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଏବଂ ଟ୍ରେନ୍ ଚଳାଚଳ କରୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ସମସ୍ତଙ୍କର ଅତି ସମ୍ମାନିତ ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଅତି ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କୁ ନମସ୍କାର। ନୀଳଗିରିର ଅତି ଲୋକପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଆପଣଙ୍କୁ ନମସ୍କାର। ମୋର ଜେନେରାଲ ମ୍ୟାନେଜର ଡିଆରଏମ ସାହେବ, ନମସ୍କାର। ନୀଳଗିରିର ଅତି ଲୋକପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଆପଣଙ୍କୁ ନମସ୍କାର। ମୋର ଜେନେରାଲ ମ୍ୟାନେଜର ଡିଆରଏମ ସାହେବ, ଉପସ୍ଥିତ ବିଭିନ୍ନ ରେଲୱେ ଆଉ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଉ ଅତି ସ୍ନେହ ସହିତ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। 1.5 ବର୍ଷ ତଳେ ଏଠି ଏଇଭଳି ଗୋଟେ ସମ୍ମେଳନରେ ନୀଳଗିରିରେ ପ୍ୟାସେଞ୍ଜର ଗାଡି, ନୀଳଗିରିରେ ନୂଆ ରେଲୱେ ଷ୍ଟେସନ ଆଉ ନୀଳଗିରିରୁ ଗୋଟେ ସୁନ୍ଦର ଗାଡି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା। ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା, ସେ କଣ କରିନଥାନ୍ତେ କି? ଶ୍ରୀକାନ୍ତ ଭାଇ, ତାଙ୍କର ଯଦି ପ୍ରକୃତିରେ କରିବାର ଇଚ୍ଛା ଶକ୍ତି ଥାନ୍ତା, ସେ କଣ କରିନଥାନ୍ତେ କି? ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଓଡ଼ିଶାର ବିକାଶ ପାଇଁ ଜମା ନାହିଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଓଡ଼ିଶାରୁ ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ଜୀବନରେ ଗୋଟେ ନୂଆ ନୂତନ ଉର୍ଜା ସଞ୍ଚାର କରିବା ପାଇଁ କେବଳ ଜଣେ ସଂକଳ୍ପ ନେଇଛନ୍ତି, ସେ ହଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବିଷୟରେ ଏଠୁ ମୁଁ ଦିଲ୍ଲୀ ପୁଣି ଫେରିଥିଲି, ମୋଦିଜୀଙ୍କ ପାଖକୁ ଗଲି, କହିଲି, ସାର୍, ଏଇଭଳି ଗୋଟେ ପାହାଡ଼ ଅଞ୍ଚଳ ଅଛି, ଏଇ ସୁନ୍ଦର ପାହାଡ଼ର ସବୁ ବର୍ଣ୍ଣନ କଲି। କହିଲି ମହାପ୍ରଭୁଙ୍କ ଲୀଳା ସ୍ଥଳୀ ଅଛି ନୀଳଗିରି। କହିଲି ନୀଳଗିରିର ଇତିହାସରେ ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା, ସେ ହଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ରେଳ କେମିତି ଦେଇପାରିବା? ମୋଦିଜୀ କହିଲେ, ସମ୍ଭବ ଅଛି, କରିପାରିବ? ମୁଁ କହିଲି, ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବା। ମୋଦିଜୀ କହିଲେ, ଯା ଅଶ୍ୱିନୀ, କରିଯା, କାମଟାକୁ କରିଯା। ଆଉ ଆଜି ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡା ହେବେ। ଛିଡା ହୁଅନ୍ତୁ ସମସ୍ତେ, ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯେ ଛିଡା ହେଇଛନ୍ତି, ସେମାନେ ମଧ୍ୟ ଏପଟେ। ଭାଇ, କଞ୍ଜୁସି କର ନା, ଦୁଇଟି ହାତ ଟେକି ଦିଅନ୍ତୁ।
ଏତେ ସୁନ୍ଦର ରେଳ ଚାଲିছে। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏହା ହଉଛି ଜୋଶ। ବସନ୍ତୁ। ଏଇ ଉର୍ଜା ଆପଣଙ୍କର କଥାଟା ଆଜି ମୋଦିଜୀଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ଏଇଠୁ ଗଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ଆମର ସୁକାନ୍ତ ଭାଇ ଯାହା ନିବେଦନ କଲେ, ଖନ୍ତାପଡ଼ାରେ ଫ୍ଲାଏଓଭର ମଧ୍ୟ କରାଯିବ। ଏହା ହଉଛି କାମ କରିବାର ଭାବନା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭଳି ବିରାଟ ବଡ଼ ପ୍ରଦେଶ, ଅତି ମହତ୍ୱପୂର୍ଣ୍ଣ ପ୍ରଦେଶ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ଏଇଭଳି ପ୍ରଦେଶକୁ 2014 ପୂର୍ବରୁ ଅବହେଳିତ କରିକି ରଖାଯାଉଥିଲା, ଗୋଟେ ସୌତେଲା ବ୍ୟବହାର କରିକି ରଖାଯାଉଥିଲା। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ବଜେଟ ସମୟରେ ଏଠୁ ଗୋଟେ ଡେଲିଗେସନ ଯିବ, ଡେଲିଗେସନ ଯିବ, କିଛି ହାତରେ ଆସିବ ନାହିଁ। ପରିବର୍ତ୍ତନ ହେଲା ଯେତେବେଳେ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରର ଜିମ୍ମେଦାରୀ ନେଲେ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ, ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ ଗୋଟେ ପରେ ଗୋଟେ ପ୍ରକଳ୍ପ ନେଲେ, ସବୁ ପ୍ରକଳ୍ପକୁ ପୁରା କଲେ। ଏବେ କିଛି ଦିନ ତଳେ ଦଶପଲ୍ଲା ଯାଇଥିଲି। ଦଶପଲ୍ଲା 50-40 ବର୍ଷ ପୁରୁଣା ପ୍ରୋଜେକ୍ଟ, ଆଉ ଏଇଭଳି ସୁନ୍ଦର ଗୋଟେ ରେଲୱେ ଟ୍ରେନ ଚାଲୁ ହେଲା ଦଶପଲ୍ଲାରୁ। ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କଲେ, ଯାହା 800 କୋଟି ଟଙ୍କା ଦିଆଯାଉଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଆଉ ରେଲୱେ ଲାଇନ ପାଇଁ ଯାହା ଦରକାର ଅଶ୍ୱିନୀ କର। ସେଭଳି ମୋଦିଜୀଙ୍କର ସବୁଦିନେ ଓଡ଼ିଶା ପାଇଁ ସଦ୍ଭାବନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋଦିଜୀଙ୍କର ସେୟା ପ୍ରାର୍ଥନା, 4.5 କୋଟି ଓଡ଼ିଆଙ୍କର ଯେମିତି ମୋଦିଜୀଙ୍କର ସମୟରେ କାମଟା।
ଯେମିତି ଦେଖୁଥିଲେ, ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ବହୁ ପ୍ରତୀକ୍ଷିତ ଗୋପୀନାଥପୁର ରେଳ ଷ୍ଟେସନର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ କରାଯାଇଛି ଏବଂ ନୀଳଗିରି ଷ୍ଟେସନ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଇଏ ଖୁସି ଖବର। ଏବଂ ସେ କହୁଥିଲେ ଯେ ଯେଉଁଟା ମୋଦି ସରକାରଙ୍କ ପୂର୍ବରୁ ହୋଇନଥିଲା, ତାହା ମୋଦି ସରକାରଙ୍କର ହେଇଛି ଏବଂ ଯେଉଁ ରେଳ ଅବଦାନ ଆସିଛି ଓଡ଼ିଶାକୁ, ତାହା ବହୁ ଉଲ୍ଲେଖିତ ରହିଛି ଏବଂ ବହୁତ ଲୋକ ଖୁସି ହୋଇଛନ୍ତି, ବହୁତ ଲୋକ ଉପକୃତ ହେବେ ଏହା ମାଧ୍ୟମରେ, ଯାହା କହୁଥିଲେ ଅଶ୍ୱିନୀ ବୈଷ୍ଣବ।